रामेश्वरम मंदिर हिंदुओं के पवित्र तीर्थ स्थलों में से एक रामेश्वरम मंदिर तमिलनाडु के रामनाथपुरम जिले में स्थित है। मंदिर में स्थापित शिवलिंग 12 ज्योतिर्लिंगों में से एक है। रामेश्वर तीर्थ चार धाम में से एक है। माना जाता है कि यहां स्थित शिवलिंग के दर्शन से समस्त रोगों से मुक्ति मिल जाती है। बता दें कि रामेश्वरम मंदिर करीब 1000 फुट लंबा और करीब 650 फुट चौड़ा है। इस मंदिर में 40 फुट ऊंचे दो पत्थर इतनी बराबरी के साथ लगाए गए हैं। रामेश्वरम मंदिर का गलियारा भी विश्व प्रसिद्ध है। बता दें कि उत्तर से दक्षिण में 197 मीटर, पूर्व से पश्चिम 133 मीटर लंबा है। रामेश्वरम में स्थापित शिवलिंग की गिनती 12 ज्योतिर्लिंगों में होती है। जिस प्रकार भारत के उत्तरी भाग में काशी का महत्व है, उतना ही महत्व भारत के दक्षिण में रामेश्वरम है।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ପ୍ରିୟବ୍ରତ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓକୁ। ତ ଏବେ ମୁଁ ରିସେଣ୍ଟଲି ଯାଇଥିଲି ରାମେଶ୍ୱରମ୍। ତ ଓଡ଼ିଶାରେ ଆପଣ କେମିତି ରାମେଶ୍ୱରମ୍ ଯିବେ, କେଉଁଠି ରହିବେ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ ଟ୍ରେନ୍ରେ ଯିବେ, ରାମେଶ୍ୱରମ୍ ଗଲେ କ'ଣ କ'ଣ ବୁଲିବେ, କେଉଁ କେଉଁ ଜାଗା ଦେଖିବେ, ସେଇ ସମ୍ପର୍କିତ ଭିଡ଼ିଓ ଏଇଟା। ତ ଆପଣ ଦେଖୁଥାନ୍ତୁ ଭିଡ଼ିଓ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ଯେହେତୁ ତରତର ହେଇ ମୁଁ ରେଲୱେ ଷ୍ଟେସନକୁ ଆସିଥିଲି, ତ ରେଲୱେ ଷ୍ଟେସନରେ କୌଣସି ଭିଡ଼ିଓ ମୁଁ ରେକର୍ଡ଼ିଂ କରିପାରିନଥିଲି। ତ ଏବେ ମୁଁ ଟ୍ରେନ୍ରେ ବସି ସାରିଛି। ଟ୍ରେନ୍ରେ ଗଲାବେଳେ ଆପଣ ଯଦି ଟ୍ରେନ୍ଟି ଆମର ଯେହେତୁ ସପ୍ତାହକୁ ଥରେ ରାମେଶ୍ୱରମ୍ ଏକ୍ସପ୍ରେସ୍ ଗୋଟିଏ ଟ୍ରେନ୍ ଯାଉଛି, ତ ଏଇଟା ଗଲାବେଳେ ଚିଲିକା ଦେଇକି ଯାଉଛି। ଚିଲିକା ଦେଇକି ଗଲାବେଳେ ସେ ଚିଲିକାର ଯେଉଁ ସୌନ୍ଦର୍ଯ୍ୟକୁ କେବେ ମିସ୍ କରିବେନି। ଆଉ କ୍ୟାମେରାରେ ମୁଁ କିଛିଟା ଭିଡ଼ିଓ କଏଦ ମଧ୍ୟ କରିଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଯିବା ପୂର୍ବରୁ ମୁଁ ରାମେଶ୍ୱରଙ୍କ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ ଆପଣଙ୍କୁ ପ୍ରଦାନ କରିଦେଉଛି। ରାମେଶ୍ୱରମ୍ ଧାମ ହେଉଛି ଆମର ହିନ୍ଦୁ ଧର୍ମରେ ଚାରିଟି ଧାମ ଅଛି। ଚାରି ଧାମ ମଧ୍ୟରୁ ଗୋଟିଏ ଧାମ, ଆଉ ଇଏ ମଧ୍ୟ ଗୋଟିଏ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଜ୍ୟୋତିର୍ଲିଙ୍ଗରେ ଯାଉଛି। ଇଏ ପ୍ରଥମ ଧାମ ଯିଏ ଜ୍ୟୋତିର୍ଲିଙ୍ଗ ୱିଥ୍ ଧାମରେ ମଧ୍ୟ ଯାଉଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଶ୍ରୀଲଙ୍କା ବା ଲଙ୍କାକୁ ଯାଇ ରାବଣକୁ ବଧ କରି ସୀତାଙ୍କୁ ସେଠାରୁ ଉଦ୍ଧାର କରିକି ଆଣିଥିଲେ, ପ୍ରଥମେ ଆସିବା ବେଳେ ଏଇଠାରେ ବାଲୁକାରେ ଏକ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ପରେ ପରେ ହନୁମାନ ମଧ୍ୟ ସେଠାରେ ଆଉ ଗୋଟେ ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ ଆଣି ସ୍ଥାପନ କରିଥିଲେ। ତ କୁହାଯାଏ ସେଠାରେ ମନ୍ଦିରକୁ ଆପଣ ଯେତେବେଳେ ପ୍ରବେଶ କରିବେ, ଦୁଇଟି ଜ୍ୟୋତିର୍ଲିଙ୍ଗ ରହିଛି। ଗୋଟେ ହନୁମାନ ଦ୍ୱାରା ହିମାଳୟରୁ ଆଣିଥିଲେ, ଆଉ ଗୋଟେ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ। ତ ଆପଣ ଯଦି ଯେତେବେଳେ କେବେ ଯିବେ, ସେଠି ମଧ୍ୟ ଦେଖିପାରିବେ। ଆଉ ବହୁତ ଭବ୍ୟ, ଆଉ ଦେଖିଲେ ବହୁତ ଚିତ୍ତାକର୍ଷକ। ଆଉ ଆପଣ ଯାଆନ୍ତୁ, ରାମେଶ୍ୱରମ୍ ବୁଲିକି ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ବହୁତ ବଢ଼ିଆ ଜାଗା ମଧ୍ୟ। ଆଉ ଯଦି ଆପଣ ଯାଉଛନ୍ତି ତ ଶୀତ ଦିନେ କିମ୍ବା ବର୍ଷା ଦିନେ ଯାଆନ୍ତୁ, ବହୁତ ବଢ଼ିଆ ଆଉ ଅତି ସୁନ୍ଦର ପରିବେଶ। ତ ସାଙ୍ଗମାନେ, ମୁଁ ଦେଖିଛି ବହୁତ ଭିଡ଼ିଓରେ ମଧ୍ୟ ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି କି ନା ଦ୍ୱନ୍ଦ୍ୱରେ ପଡ଼ନ୍ତି କି ନା ରାମେଶ୍ୱରମ୍ ଯିବୁ କେମିତି, କ'ଣ କରିବୁ, ଇଏ କରିବୁ। ତ ପ୍ରଥମେ ଆପଣଙ୍କୁ ଜଣାଇଦେଉଛି, ଏଇ ଯେଉଁ ଟ୍ରେନ୍ଟି ଆପଣଙ୍କର ଯାଉଛି, ଏ ସପ୍ତାହକୁ ଥରେ ଯାଉଛି ଆଉ ଶୁକ୍ରବାର ଦିନ ଯାଉଛି। ତ ଆପଣ ଯେତେବେଳେ ଯିବେ ସବୁବେଳେ କନଫ୍ୟୁଜ୍ ହେବେନି କି ଆପଣ ରାମନାଥପୁରମରେ ରେଲୱେ ଷ୍ଟେସନ୍ ସେଠି ଗୋଟେ ଅଛି, ଆଉ ଗୋଟେ ଅଛି ମଣ୍ଡପମ୍। ତ ଯେହେତୁ ଏ ଟ୍ରେନ୍ ଯାଉଛି, ଆପଣ ଏ ଟ୍ରେନ୍ ମଣ୍ଡପମରେ ଆପଣ ଓହ୍ଲାନ୍ତୁ। ତ ଆପଣ ଯେତେବେଳେ ମଣ୍ଡପମରେ ଓହ୍ଲେଇବେ, ଆପଣଙ୍କ ପାଇଁ ସେଇଟା ପ୍ଲସ୍ ପଏଣ୍ଟ ହେବ। ଯଦି ଆପଣ ରାମନାଥପୁରମରେ ଓହ୍ଲେଇବେ, ସେଠୁ ଆପଣଙ୍କୁ ବସ୍ କରିକି ଯିବାକୁ ପଡ଼ିବ କେଉଁଠିକି ଆପଣଙ୍କର ରାମେଶ୍ୱରମ୍ ପାଇଁ। କିନ୍ତୁ ଆପଣ ଯଦି ମଣ୍ଡପମରେ ଓହ୍ଲାଉଛନ୍ତି ଅଟୋ ମାଧ୍ୟମରେ ବହୁତ ଇଜିଲି, ଆଉ ମଣ୍ଡପମ୍ ବହୁତ ଛୋଟ ଷ୍ଟେସନ୍ ମଧ୍ୟ। ଆପଣ ଯଦି ଯାଉଛନ୍ତି ତାହେଲେ ମଣ୍ଡପମରେ ଓହ୍ଲେଇବେ, ନା କି ରାମନାଥପୁରମରେ ଓହ୍ଲେଇବେ। ତ ଏଇଟା ଛୋଟ ଟିପ୍ସ ଆପଣଙ୍କ ପାଇଁ ଥିଲା। ଯଦି ଆପଣ ଯାଉଛନ୍ତି ତ ବଢ଼ିଆ। ଆଉ ଏଇ ଛୋଟ ଛୋଟ ଜିନିଷକୁ ଆପଣ ନଜରଅନ୍ଦାଜ କରିବେ, ନହେଲେ ଆପଣ ସେଠି ବହୁତ କହନ୍ତିନି କି ବହୁତ ସ୍କାମ୍ କରୁଛନ୍ତି, ଆପଣ ସ୍କାମ୍ର ଶିକାର ହେଇଯିବେ। ଆଉ ବହୁତ ଓଡ଼ିଶାରୁ ମଧ୍ୟ ଯାଆନ୍ତି, ଆଉ ବହୁତ ଭଲ କମ୍ୟୁନିକେସନ୍ ଭଲ ଅଛି। ଆଉ ତ ବର୍ତ୍ତମାନ ଆମେ ରାମେଶ୍ୱରମ୍ ଯାଉଛୁ। ତ ଟ୍ରେନ୍ର ଯାତ୍ରା ଥିଲା, ତ 1800 କିଲୋମିଟର ଯାତ୍ରା ଥିଲା। ଟ୍ରେନ୍ ଆମର ଚାଲିଛି, ଯେହେତୁ ଟ୍ରେନ୍ ଟିକେ ଘଣ୍ଟେ ଘଣ୍ଟେ ଲେଟ୍ରେ ଚାଲିଛି, ତ ଏମିତି କିଛି ଥିଲା। ଆଉ ଟ୍ରେନ୍ ଯାତ୍ରା ବହୁତ ଏନ୍ଜୟ କରୁଛୁ, ଯେହେତୁ ପ୍ରୋଗ୍ରାମ୍ ନଥିଲା, ଖରାଦିନର ପ୍ରୋଗ୍ରାମ୍, ଗରମ ହେଉଛି ପ୍ରବଳ। ତ ସାଙ୍ଗମାନେ, ଆପଣ ଯେବେ ଯଦି ଆସିବେ ତ ୱିଣ୍ଟର ସିଜନ୍ ଦେଖିକି କରିବେ, ବହୁତ ଭଲ ହେବ। ଆଉ ଦେଖନ୍ତୁ, ଟ୍ରେନ୍ର ଯାତ୍ରା ଏଠି କିଛି ଥିଲା।
ଆଉ ମୋ ସାଥିରେ ରୁହନ୍ତୁ, ଆପଣଙ୍କୁ ଦେଖେଇଦେବି ଆପଣଙ୍କୁ ପରେ ପରେ ରାମେଶ୍ୱରମ କେଉଁଠି ଯାଉଛୁ, କେମିତି ରହିବୁ, କ'ଣ କରିବୁ, ରାମେଶ୍ୱରମ ପରେ ଆଉ କେଉଁ କୁଆଡ଼େ ଜାଗା ଯାଇପାରିବୁ ଆମେ। ତ ଥାଆନ୍ତୁ ମୋ ସହିତ ଭିଡ଼ିଓରେ, ଆଉ ଆପଣଙ୍କୁ ମୁଁ ବତେଇଦେବି ମଧ୍ୟ କୁଆଡ଼େ କୁଆଡ଼େ ଯିବେ, କ'ଣ କରିବେ। ତ ଦେଖୁଥାନ୍ତୁ ମୋ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ବି ସପୋର୍ଟ ଟିକେ କରନ୍ତୁ। ଆଉ ତ ଏମିତି କିଛି। ଗାମୁଛାଟା ଟିକେ କାଢ଼। ତ ଫାଇନାଲି ଏଇ ଟ୍ରେନ୍ ଆମେ ଆସିଥିଲୁ, ଏ ଟ୍ରେନ୍ ଆମକୁ ଛାଡ଼ିଦେଲା। ତ ଏଇଟା ହେଉଛି, ଆରେ ଏଇଟା କ'ଣ ଠାକୁରଙ୍କ photo. This is Mandapam, last station ଆମର ଏଇଟା। ତ ଲୋକଟି ଆଗରେ ଯାଉଛନ୍ତି, ଆମେ ବି ଚାଲୁଛୁ। ଏବେ ଯିଏ ଫଟୋ ଉଠେଇବା କଥା ଏଇଠି ଉଠେଇ ପାରିବ। ଆଉ ତ ଫାଇନାଲି ଆମେ ଏବେ ଟ୍ରେନ୍ରୁ ବାହାରି ଯାଇଛୁ। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଆମ ଏଠି ଟିମ୍ରେ ଆସିଥିଲେ ପିଲା ସବୁ, ଆମେ ଚାଲିଲୁ। ଆଇଫୋନ୍ ନାହିଁ ବା, କ୍ଲାରିଟି କୁଆଡ଼େ ଆସିବ ଆଉ ନାଇଁ।
ଏକାଥରେ ନେଇକି ଅପଲୋଡ଼ କରିଦେବ।
ନା, ମୁଁ ସେ ତମ ଥରେ ଷ୍ଟୋରେଜ୍ ପାଇବନି ବା। ଆଉ ମୁଁ ପୁଣି ଏଡ଼ିଟିଂ କଲାବେଳେ ମୋତେ ଅସୁବିଧା ହେବ ନା। ତ ନିଜ ଫୋନ୍ରେ ନିଜେ କରିଦେବାଟା ଭଲ। ଆଇଫୋନ୍ ମୁଁ ଆଣିଥାନ୍ତି ବା, ଆରଥରକ ଟିକେ ବଜେଟ୍ ଅଧିକା ହେଲେ ଆଣିବା ଆଉ ଆଣିବା ଆଉ ଯେତେବେଳେ ପଇସା ଏଥିରୁ ଇନକମ୍ ହେବ ସେଥିରୁ ଆଣିବା ଆଉ। ରାତିରେ ମଣ୍ଡପମରୁ ଆମର ଏଥିରୁ ରାମେଶ୍ୱରମ ଆସିଲୁ। ସେଠି ପମ୍ବନ ବିଚ୍ ଥିଲା। ପମ୍ବନ ବିଚ୍ରେ ଦେଖନ୍ତୁ ରାତିର କିଛି ଦୃଶ୍ୟ। ତ ଏଠିକି ଆମେ ସକାଳେ ମଧ୍ୟ ବୁଲିବା ପାଇଁ ଆସିଲୁ। ଦେଖନ୍ତୁ ରାତିରେ କେତେ ଲମ୍ବା, ମାନେ ସମୁଦ୍ର ଭିତରେ କେତେ ଲମ୍ବାର ଟ୍ରେନ୍ ଲାଇନ୍ ଗୋଟେ ଅଛି। ଆଉ ଏପଟେ ପୁରୁଣା ଆଉ ନୂଆ ଦୁଇଟାକ ଅଛି। ତ ଆପଣ ଯେତେବେଳେ ତ ସାଙ୍ଗମାନେ, ଏବେ ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ବ୍ୟାଗ୍ ଫ୍ୟାଗ୍ ପକେଇ ଦେଇକି ରେଡ଼ି ହେଇଯାଇଛୁ। ତ ଏଇଟା କିଛି ଥିଲା ରୁମ୍ଟା। ରୁମ୍ଟା ପାଖାପାଖି 800 ଟଙ୍କା ନେଇଥିଲା ଆମକୁ। ଆଉ ଦେଖନ୍ତୁ, ଏଇଟା ମିରରରେ ଆମର ସେଲ୍ଫି ଟିକେ ଥିଲା, ଟିକେ ଷ୍ଟାଇଲ୍ କରିଦେବା।